ବାହାରିଲେ, କିନ୍ତୁ ଫେରିଲେନି। 3 ଦିନ ପରେ ବି ମିଳୁନି ପତ୍ତା। କେନ୍ଦ୍ରାପଡ଼ାରେ ଚାଞ୍ଚଲ୍ୟ। ଗୋଟିଏ ଦିନରେ ଦୁଇ ଛାତ୍ର ନିଖୋଜ। କୁଦାନଗରୀ ଥାନାରେ ଭରିଗଳ ଗାଁର ଉର୍ମିଳା ମଲ୍ଲିକଙ୍କ ପୁଅ ଶୁଭଙ୍କର ଏବଂ ସଦର ଥାନା ଦକ୍ଷିଣ ଖଣ୍ଡଭୋଳ ଗାଁର ବାଇନ ମଲ୍ଲିକଙ୍କ ପୁଅ ସୋନୁ ସ୍କୁଲ ଯାଇ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଦୁଇ ସ୍କୁଲ ଛାତ୍ର ହରିଅଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର। ଉଭୟଙ୍କ ବୟସ 13 ବର୍ଷ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ବି 3 ଦିନ ଧରି ଛାତ୍ରଙ୍କ ପତ୍ତା ମିଳୁନଥିବାରୁ ଶୁଭଙ୍କର ପରିବାର ଲୋକେ କୁଦାନଗରୀ ଥାନା ଓ ସୋନୁଙ୍କ ପରିବାର ଲୋକେ ସଦର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଦୁଇଟି ମାମଲା ରୁଜୁ ହୋଇଛି। ହୋଇଥିବା ଦୁଇଟି ଅଭିଯୋଗ ଅନୁସାରେ ଦୁଇ ଜଣ ପିଲା ଘରୁ ସ୍କୁଲ ଯିବାକୁ କହି ବାହାରିଥିଲେ, କିନ୍ତୁ ନା ସ୍କୁଲରେ ପହଞ୍ଚିଲେ ନା ଘରକୁ ଫେରିଲେ। ପିଲାଙ୍କୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି ଦୁଇ ପରିବାର ଲୋକେ। ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପୁଅ ଗଲାଣି 3 ଦିନ ହେଲାଣି ସ୍କୁଲକୁ ଯାଇଛି କହିକିନି। ଘରେ ଖାଇଲେ ପିଇଲେ, ସ୍କୁଲକୁ ଭାଇ ଭଉଣୀ ସାଙ୍ଗ ହେଇକି ଗଲେ ସ୍କୁଲରୁ, କିନ୍ତୁ ସ୍କୁଲକୁ ଯାଇନି। ସ୍କୁଲ ଗେଟ୍ ପାଖରୁ କୁଆଡ଼େ ଯାଇଛି କିନ୍ତୁ ଜାଣିନୁ। କିନ୍ତୁ ସାର୍ଙ୍କ କତିକି ଫୋନ୍ କଲୁ, ସାର୍ କହିଲେ ଯେ ସ୍କୁଲକୁ ସେ ଆସିନାହିଁ। ତାପରେ ସବୁଆଡ଼କୁ ଫୋନ୍ କଲି, ପିଲା ଆସି କହିଲେ ପୁଅ ଜି ସ୍କୁଲକୁ ଯାଇନି ଘୁଙ୍ଗୁରୁ ବୋଲିକି। କିନ୍ତୁ ଖୋଜିଲି କ'ଣ, ସବୁ ବନ୍ଧୁବାନ୍ଧବ, ବାପ ଘର, ଭଉଣୀ ଘର, ସବୁ ଜାଗାକୁ ଫୋନ୍ କଲି। ତାଙ୍କ ବାପାଙ୍କ କତିକି ବି ଫୋନ୍ କଲି, ସେ ବି କହିଲେ କୁଆଡ଼େ ଯାଇଛି ଦେଖେ। ସମସ୍ତଙ୍କୁ ନେଇ ଖୋଜେଇଲି, କିନ୍ତୁ କେଉଁଠି ପୁଅକୁ ପାଇଲିନି ନା। ଏପର୍ଯ୍ୟନ୍ତ 3 ଦିନ ହେଲାଣି ମୋ ପୁଅର ଖବର କିଛି ବି ପାଉନି। ଥାନାକୁ ଗଲୁ, ଏଫଆଇଆର୍ ଦେଲୁ, ସେଠି ବି କିଛି ଇଏ ନାହିଁ। ଆଜି ବି ଆସି ପୁଣି ନେକା ନେଇ ଗଲେ, କିନ୍ତୁ କୌଣସି ସାହାଯ୍ୟ ମୁଁ ପାଉନାହିଁ। କିନ୍ତୁ କ'ଣ କରିବି? କିନ୍ତୁ ଲାଷ୍ଟକୁ ଆପଣଙ୍କର ଆଶ୍ରୟ ମୁଁ ନେବାକୁ ବାଧ୍ୟ ହେଲି। ଯେଉଁଠି ମୋ ପୁଅ ଥାଉ, କିନ୍ତୁ ଆପଣ ଦୟାକରି ମୋ ପୁଅକୁ ଆଣି ମୋ ପାଖରେ ଛାଡ଼ନ୍ତୁ। 3 ଦିନ ହେଲାଣି ଘରେ ଖିଆ ପିଆ ଚୁଲି ଜଳୁନି ମୋର। ଅଷ୍ଟମ କ୍ଲାସରେ ପଢ଼ୁଛି। ଭଲ ନା ଶୁଭଙ୍କର ମଲ୍ଲିକ, ଡାକନ୍ତି ତପୁ। କିନ୍ତୁ ମୂଲ ନାଗିଲେ ଖାଇବୁ, କିନ୍ତୁ ଗରିବ ବହୁତ ଆମେ। କିନ୍ତୁ କିଛି ଥାନାରେ ଦେଇପାରୁନୁ ବୋଲି କିନ୍ତୁ କିଛି ଆମେ ନେଇପାରୁନୁ ତାଙ୍କର ତଦନ୍ତ। କ'ଣ କରିବୁ, ଆମକୁ ଦୟାକରି ଟିକେ କୁହନ୍ତୁ। ଆଉ କ'ଣ କହିବି ମୁଁ? ଆଉ ବି କିଛି କହିବାକୁ ମୋର ପୁଅ ଇଏରେ 3 ଦିନ ହେଲା ନ ଖାଇବାରୁ ବହୁତ କଷ୍ଟ ଲାଗୁଛି ମୋତେ। ଏକୁଟିଆ ଘରୁ, କିନ୍ତୁ ଭାଇ ଭଉଣୀ ଯାଇଛନ୍ତି, କିନ୍ତୁ ଭୋଳରୁ ଆଉ ଗୋଟିଏ ପିଲା ସାଙ୍ଗରେ ଯାଇଛି ବୋଲି ମୁଁ ପରେ ଖବର ପାଉଛି। କିନ୍ତୁ ତାଙ୍କ ଘରକୁ ବି ଯାଇଛି, ସେ କହୁଛନ୍ତି ଆମେ ବି ପାଉନୁ। ତାପରେ କ'ଣ କରିବି? କିନ୍ତୁ ମୁଁ କିଛି ବି ବୁଦ୍ଧି ଦେଖାଯାଉନି, କିନ୍ତୁ ଆପଣଙ୍କ ଉପରେ ନିର୍ଭର କରୁଛି।